Hello friend, this is Sneha, welcome back to my channel. ତ ଫ୍ରେଣ୍ଡ, ଆଜି ମୁଁ ଏକ୍ସପ୍ଲେନ୍ କରିବି 2023ରେ ଆସିଥିବା The Last Voyage of Demeter ମୁଭିକୁ। ମୁଭି ଆରମ୍ଭ ହେଉଛି 6 ଅଗଷ୍ଟ 1897ରେ। ଇଂଲଣ୍ଡର ଗୋଟେ ସମୁଦ୍ରରେ ଗୋଟେ ସିପ୍ ଡିମିଟର ଭାସିକି ଆସେ, ଯାହା କୌଣସି ଦୁର୍ଘଟଣାରେ ଭାଙ୍ଗିରୁଜି ଯାଇଥିଲା। ଆଉ ସେଠାକାର ପୋଲିସ ସେଠିକି ଚେକ୍ କରିବାକୁ ଯାଆନ୍ତି, କାରଣ ସେତେବେଳେ ଇମ୍ପୋର୍ଟ ଏକ୍ସପୋର୍ଟ ମାନେ ପରିବହନରେ ସିପ୍ ବହୁତ ବଡ଼ ପାର୍ଟ ଥିଲା। ତ ପୋଲିସ ସିପ୍ରେ ଚେକ୍ କରନ୍ତି। ଜଣେ ଅଫିସର ସିପ୍ ଭିତରେ ଚେକ୍ କରନ୍ତି। ଆଉ ଯେବେ ସେ ବାହାରକୁ ଆସନ୍ତି ତ କନଷ୍ଟେବଲ ତାଙ୍କୁ ପଚାରନ୍ତି କି ଭିତରେ କ'ଣ ଅଛି। ତ ସେ କୁହନ୍ତି, ମୁଁ ଚେକ୍ କରୁଥିଲି କି ଭିତରେ କିଏ ବଞ୍ଚିଛନ୍ତି କି ନାହିଁ, କିନ୍ତୁ ଭିତରେ କେହି ବି ବଞ୍ଚି ନାହାନ୍ତି। ଆଉ ଭିତରେ ତାଙ୍କୁ ଗୋଟେ କ୍ୟାପ୍ଟେନ୍ ଲଗ୍ ମିଳେ, ଯାହା ଗୋଟେ ୱାର୍ଣ୍ଣିଂ ଚେତାବନୀ ବି ଥିଲା, ଯାହାକୁ କନଷ୍ଟେବଲ ପଢ଼ନ୍ତି। ସେଥିରେ ଲେଖାଥିଲା, ଯଦି ସେ ମଣିଷମାନଙ୍କୁ ଖୋଜିଦେଲା ତ ବହୁତ ଖରାପ ହେବ। ସେ ଡିମିଟରକୁ ବର୍ବାଦ କରିଦେଲା। ସେମାନେ ତାକୁ ରୋକିବାକୁ ଚେଷ୍ଟା କରିବେ, କିନ୍ତୁ ଯଦି ସେମାନେ ହାରିଗଲେ ତ ସେ ସବୁ କିଛି ବର୍ବାଦ କରିଦେବ ଡିମିଟର ପରି। ଏବେ କନଷ୍ଟେବଲ ଆଉ ଅଫିସର ସିପ୍କୁ ଦେଖନ୍ତି ତ ଭୟରେ ଥରିଯାଆନ୍ତି, କାରଣ ସିପ୍କୁ ଦେଖିଲେ ଜଣାପଡ଼ୁଥିଲା ଏଠି କିଛି ଭୟାନକ ଘଟିଥିବ। ୱେଲ୍, ଏବେ କାହାଣୀ 4 ସପ୍ତାହ ପୂର୍ବରୁ ଆରମ୍ଭ ହେଉଛି, ଯେଉଁଠି ଡିମିଟର ସିପ୍ ବାଲଗେରିଆରେ ଥିଲା ଆଉ ଏଠି କିଛି ଲୋକ ତା ଉପରେ ଜିନିଷ ଲୋଡ୍ କରୁଥିଲେ, ଯାହା ଇଂଲଣ୍ଡ ଯିବ। ଏବେ ଆମେ ଏ ସିପ୍ରେ କ୍ୟାପ୍ଟେନ୍ ଆଲେଟକୁ ତାଙ୍କ ନାତି ଟୋବି ସହ ଦେଖୁଛେ। ତା ସହ ତାଙ୍କ ସହ ଭୋଚାକ ଆଉ କିଛି କ୍ରୁ ମେମ୍ବର୍ସ ଥିଲେ। କ୍ୟାପ୍ଟେନ୍ ଆଲେଟ୍ ଭୋଚାକକୁ କୁହନ୍ତି କି ତାଙ୍କୁ ସିପ୍ରେ କିଛି ଲୋକଙ୍କର ଆବଶ୍ୟକତା ପଡ଼ିବ, ତ ସେ ଏଠୁ 2-3 ଜଣ ଲୋକଙ୍କୁ ନେଇଯାଆନ୍ତୁ, ଯାହାକୁ କାମ ଅନୁସାରେ ପଇସା ଦେଇ ଦିଆଯିବ। ତ ଭୋଚାକ ଲୋକଙ୍କୁ ସିଲେକ୍ଟ କରନ୍ତି। ଏ ଲାଇନରେ ଜଣେ ଡକ୍ଟର କ୍ଲିମସ୍ ବି ଥିଲେ, ଯାହାଙ୍କୁ ଇଂଲଣ୍ଡ ଯିବାର ଥିଲା। ତ ସେ ବି ଏ ସିପ୍ରେ ଆଜ୍ ଏ କ୍ରୁ ଯିବାକୁ କୁହନ୍ତି, କିନ୍ତୁ ଭୋଚାକ ମନା କରିଦିଅନ୍ତି। ଏବେ ସେ ତିନି ଜଣଙ୍କୁ ବାଛି ସିପ୍କୁ ନେଇଯାଆନ୍ତି। ଏ ସିପ୍ରେ କାର୍ଗୋର କିଛି କ୍ରେଟ୍ସ ଯିବାର ଥିଲା, ଯେଉଁଥିରେ କିଛି ପେଟ୍ରୋଲିୟମ ଓ ଅନ୍ୟ କିଛି ଜିନିଷ ଥିଲା। ଭୋଚାକ ସେଇ ଲୋକମାନଙ୍କୁ ଜିନିଷ ଲୋଡ୍ କରିବାକୁ କୁହନ୍ତି, କିନ୍ତୁ ସେମାନେ ତାକୁ ତା ପଇସା ରିଟର୍ଣ୍ଣ କରି ଗୁଡ୍ ଲକ୍ କହି ଚାଲିଯାଆନ୍ତି। ତା ଛଡ଼ା ସେମାନଙ୍କୁ ସେ କାର୍ଗୋ ଜିନିଷ ଆଣିବାକୁ ଯେତିକି ପଇସା ଦେଇଥିଲେ, ସେମାନେ ତାଠୁ ଅଧିକ ପଇସା ତାକୁ ଦେଇଦିଅନ୍ତି। ସେମାନଙ୍କୁ ଏ କ୍ରେଟ୍ସଠୁ ଦୂରେଇବାର ଏତେ ଜଲ୍ଦି ଥିଲା କି ସେମାନେ କୁହନ୍ତି ରାତି ହେଲାଣି, ତ ତାଙ୍କୁ ଏଠୁ ଜଲ୍ଦି ଯିବାର ଅଛି। ମାନେ ଏଠି କିଛି ତ ଅଜୀବ ଥିଲା, ଯାହା ଠିକ୍ ନଥିଲା। ନହେଲେ ନିଜ ମେହନତର ପଇସା କିଏ ଛାଡ଼େ? ହଁ, ସେତେବେଳେ ଛାଡ଼େ ଯେତେବେଳେ ନିଜ ଜୀବନ ଉପରେ ବିପଦ ଥିବ। ୱେଲ୍, ଏବେ ସିପ୍ର ଯେଉଁ ମେମ୍ବର୍ସ ଥିଲେ, ସେମାନେ ଜିନିଷ ଲୋଡ୍ କରନ୍ତି। ଏଠି ସେଇ ଲୋକାଲ ଲୋକଙ୍କ ଭିତରୁ ଜଣେ ଥିଲେ, ଯାହାଙ୍କୁ ସିପ୍ରେ ସିଲେକ୍ଟ କରାଯାଇଥିଲା। ସେ ସେ କ୍ରେଟ୍ସକୁ ଦେଖନ୍ତି, ଯାହା ଉପରେ ଡ୍ରାଗନର ସିମ୍ବଲ ବନିଥିଲା, ଯାହାକୁ ଦେଖି ସେ ଡରିଯାଆନ୍ତି। ଆଉ କ୍ରେଟ୍ସର ରସି ତାଙ୍କ ହାତରୁ ଖସିଯାଏ, ତ କ୍ରେଟ୍ସ ତଳେ ପଡ଼ିଯାଏ। ତଳେ ଟୋବି ଥିଲା, ଯାହାକୁ ସେ ଡକ୍ଟର କ୍ଲିମସ୍ ବଞ୍ଚେଇ ଦିଅନ୍ତି। ତ କ୍ୟାପ୍ଟେନ୍ ଏଲିଏଟ୍ ତାଙ୍କୁ ସିପ୍ରେ ଯିବାକୁ ପରମିସନ୍ ଦେଇଦିଅନ୍ତି ଆଉ ସେ ଲୋକ ଉପରେ ରାଗନ୍ତି। ଏଠି ସେ ଲୋକ କୁହେ, ସେମାନେ ତାକୁ ଡ୍ରାଗନ ସିମ୍ବଲ ବିଷୟରେ ଆଗରୁ କାହିଁକି କହିଲେନି, ଆଉ ସେ ଏ ଚିହ୍ନକୁ ଜାଣିଛି, ଏ ଗୋଟେ ଖରାପ ସ୍ତ୍ରୀ ଲୋକର ଚିହ୍ନ, ଆଉ ସେମାନେ ହିଁ ଏସବୁକୁ ସମ୍ଭାଳନ୍ତୁ ଆଉ ଗଡ୍ ତାଙ୍କୁ ରକ୍ଷା କରନ୍ତୁ। ଏତିକି କହି ସେ ଏଠୁ ଚାଲିଯାଏ। ଏବେ ସିପ୍ରେ କାର୍ଗୋ ଲୋଡ୍ ହୋଇଯାଏ ଆଉ ସିପ୍ ଲଣ୍ଡନ ପାଇଁ ବାହାରିଯାଏ। ଆଉ ସେଠାକାର ଲୋକାଲ ଲୋକ ତାଙ୍କୁ ଦେଖି ଗଡ୍ସକୁ ପ୍ରାର୍ଥନା କରନ୍ତି। ଏଠି ଆମେ ଏତିକି ତ ବୁଝିପାରୁଛେ କି ସିପ୍ରେ ଥିବା କାର୍ଗୋରେ କିଛି ତ ଗଡ଼ବଡ଼ ଅଛି। ଏବେ ସିପ୍ରେ ଟୋବି କ୍ଲିମସ୍କୁ ବୁଲେଇ ସବୁ ଜାଗା ଦେଖାଏ ଆଉ କୁହେ, ଏଠି କାହାକୁ କିଛି ପ୍ରୋବ୍ଲେମ୍ ହୁଏ ତ ସେ ଟ୍ୟାପ୍ କରନ୍ତି, ଯେଉଁଥିରେ ବାକି ଲୋକଙ୍କୁ ସିଗ୍ନାଲ ମିଳିଯାଏ। ଆଉ ତାକୁ ଆହୁରି ବହୁତ କିଛି ଦେଖାଏ, କିଚେନ୍ ବି ଦେଖାଏ। ଏଠି ଜଣେ ରୋଷେଇଆ ଜୋସେଫ ଥିଲେ, ଯିଏ ଟିକେ ଧାର୍ମିକ ଥିଲେ। ଏବେ ଆମେ କ୍ୟାପ୍ଟେନ୍ ଏଲିଏଟକୁ ତାଙ୍କ ଲଗ୍ ଲେଖୁଥିବାର ଦେଖୁଛେ। ସେ ଲେଖନ୍ତି, 6 ଜୁଲାଇରେ ସିପ୍ କାର୍ଗୋ ନେଇ ବାହାରିଛି ଆଉ କାର୍ଗୋରେ ଟର୍କିସ୍ କଟନ ଅଛି, 10ଟା ପେଟ୍ରୋଲିୟମ ବ୍ୟାରେଲ ଅଛି ଆଉ କିଛି ପ୍ରାଇଭେଟ କ୍ରେଟ୍ସ ଅଛି, ଯାହା ଲଣ୍ଡନ ପାଇଁ ମାର୍କ କରାଯାଇଛି। ସିପ୍ରେ 5ଟା ଲୋକର କ୍ରୁ ଅଛି, ଜଣେ ଡକ୍ଟର ଅଛନ୍ତି, 2 ଜଣ ସିପ୍ ମେଡ୍ ଅଛନ୍ତି, ଜଣେ ରୋଷେଇଆ ଆଉ ନିଜେ କ୍ୟାପ୍ଟେନ୍ ଏଲିଏଟ୍ ଅଛନ୍ତି। ତା ସହ ସିପ୍ର ସବୁ କଣ୍ଡିସନ ବି ଭଲ ଅଛି, ମହଲ ବି ଭଲ ଅଛି, ମାନେ ପୁରା ଜର୍ଣ୍ଣି ବେଷ୍ଟ ରହିବ। ଏବେ ଭୋଚାକ କ୍ୟାପ୍ଟେନ୍ ପାଖକୁ ଆସନ୍ତି। କ୍ୟାପ୍ଟେନ୍ କୁହନ୍ତି, ଲଣ୍ଡନରେ ପହଞ୍ଚିବା ପରେ ସେ ରିଟାୟାରମେଣ୍ଟ ନେଇଯିବେ ଆଉ ଟୋବି ସହ କଣ୍ଟ୍ରି ସାଇଡ୍ରେ ରହି ତାକୁ ବଡ଼ କରିବେ ଆଉ ନିଜ ଝିଅକୁ କରିଥିବା ପ୍ରମିସ୍ ରଖିବେ। ଲଣ୍ଡନରେ ପହଞ୍ଚିଲେ ସେ ଭୋଚାକୁ ଡିମିଟରର ସବୁ ଦାୟିତ୍ୱ ଦେଇ ତାଙ୍କ ଜାଗାରେ ରଖିବେ, କାରଣ ସେ ଜାଣନ୍ତି ତାଠୁ ଭଲ କ୍ୟାପ୍ଟେନ୍ ଆଉ କେହି ହେଇପାରିବେନି। ଭୋଚାକ ଏସବୁ ଶୁଣି ଇମୋସନାଲ ଓ ଖୁସି ହୋଇଯାଏ। ରାତିରେ ସମସ୍ତେ ଶୋଇବା ପରେ ଆମେ ସେ କ୍ରେଟ୍ସକୁ ଦେଖୁଛେ, ଯେଉଁଠି ଡ୍ରାଗନ ମାର୍କ ବାଲା ଗୋଟେ କ୍ରେଟ୍ସ ମନକୁ ଖୋଲିବାକୁ ଲାଗେ। ପରଦିନ ସକାଳୁ ସମସ୍ତେ ବ୍ରେକଫାଷ୍ଟ କରିବା ବେଳେ କ୍ୟାପ୍ଟେନ୍ ସମସ୍ତଙ୍କୁ ତାଙ୍କ ସାଲେରୀ କୁହନ୍ତି କି କାହାକୁ କେତେ ପଇସା ମିଳିବ, ଆଉ କ୍ଲିମସ୍ ବି ତାଙ୍କ ସହ ଆଜ୍ ଏ କ୍ରୁ ଅଛନ୍ତି, ତ ତାଙ୍କୁ ବି ପଇସା ମିଳିବ।
ବଟ୍ ସେ କୁହନ୍ତି ତାଙ୍କୁ ପଇସା ଦରକାର ନାହିଁ, ସେ ତ ଦୁନିଆ ଦେଖିବାକୁ ବୁଝିବାକୁ ବୁଲୁଛନ୍ତି। ଏଥିରେ କ୍ୟାପ୍ଟେନ୍ କୁହନ୍ତି, ଦୁନିଆ ବୁଝିବାକୁ ନୁହଁ, ଅନୁଭବ ଆଉ ସ୍ୱୀକାର କରିବାର ଜିନିଷ। ଏଥିରେ କ୍ଲିମସ୍ ବି ଏଗ୍ରି କରନ୍ତି। ସେତିକି ବେଳେ ଡେକ୍ ତଳେ ଆନିମଲ ସେଡ୍ରୁ କିଛି ସାଉଣ୍ଡ ଆସେ ଆଉ କ୍ଲିମସ୍ ଟୋବି ସହ ଚେକ୍ କରିବାକୁ ଯାଆନ୍ତି। ତ ଏଠି ସବୁ କିଛି ନର୍ମାଲ ଥିଲା, ବଟ୍ ଗୋଟେ ଢେଉରେ ସିପ୍ ଟିକେ ଦୋହଲିଯାଏ ଆଉ କାର୍ଗୋ ହୋଲ୍ଡରରେ ଥିବା କ୍ରେଟ୍ସ ପଡ଼ିଯାଏ। ତ ସେ ତାକୁ ଚେକ୍ କରିବାକୁ ଯାଆନ୍ତି। ତ ସେଠି ବହୁତ ସାରା ମାଟି, ତା ସହ ଗୋଟେ ଝିଅ ଥିଲା। ଆଜ୍ଞା ହଁ, ଝିଅ, ଯାହାକୁ ସେମାନେ କ୍ୟାପ୍ଟେନ୍ ପାଖକୁ ନେଇଯାଆନ୍ତି। ବୋଚାକ ସେ ଝିଅକୁ ଦେଖି କୁହନ୍ତି, ଏ ଲୁଚିକି ସିପ୍ରେ ଆସିଥିବ ଫ୍ରିରେ ଟ୍ରାଭେଲ କରିବା ପାଇଁ, ତ ଏ ଜିନିଷ ତ ଭୁଲ, ତାକୁ ମାରିଦେବା ଦରକାର। ଏଥିରେ କ୍ଲିମସ୍ ମନା କରନ୍ତି, କ୍ୟାପ୍ଟେନ୍ ବି ମନା କରନ୍ତି, କାରଣ ଏ ଝିଅ ଯାହା ବି ହଉ ସେ ତାଙ୍କର ଲାଷ୍ଟ ଟ୍ରିପ୍ରେ କାହାକୁ ମାରିବାକୁ ଚାହାନ୍ତିନି। କ୍ଲିମସ୍ ସେ ଝିଅକୁ ଚେକ୍ କରନ୍ତି। ଏ ଝିଅକୁ କିଛି ଇନଫେକ୍ସନ୍ ରୋଗ ଥିଲା, ତ ସେ ବ୍ଲଡ ଟ୍ରାନ୍ସଫ୍ୟୁଜନ୍ କରନ୍ତି, ଯେଉଁଥିରେ ତା ଇନଫେକ୍ସନ୍ ଭଲ ହେଇଯିବ, ସେ ଠିକ୍ ହୋଇଯିବ। ଏବେ ତ ସେ ଟ୍ରାନ୍ସଫ୍ୟୁଜନ୍ କରିଦିଅନ୍ତି, କିନ୍ତୁ ଏ ପ୍ରୋସେସ୍ ତାଙ୍କୁ ବାର ବାର କରିବାକୁ ହେବ ଇନଫେକ୍ସନ୍କୁ ଠିକ୍ କରିବାକୁ। କିନ୍ତୁ ଭୋଚାକ ସେ ଝିଅକୁ ହେଲ୍ପ କରିବାକୁ ବିଲକୁଲ ବି ଚାହୁଁନଥିଲା। ତାକୁ କ୍ୟାପ୍ଟେନ୍ ବୁଝାନ୍ତି, ସେ ସେ ଝିଅକୁ ରହିବାକୁ ଦିଅନ୍ତି ଆଉ ସମସ୍ତଙ୍କ ଖାଇବାରୁ କିଛି କିଛି ଦେବାକୁ କୁହନ୍ତି। ଏବେ ଆମେ ଆଉ ଗୋଟେ ଡ୍ରାଗନ୍ ମାର୍କ କ୍ରେଟ୍ରୁ ଗୋଟେ ମନଷ୍ଟର ବାହାରିବାର ଝଲକ ଦେଖୁଛେ। ୱେଲ୍, ଏବେ କ୍ଲିମସ୍ ଟୋବିକୁ ସେ ଝିଅ ପାଖରେ ଛାଡ଼ି ମିଟ୍ ଅଲଗାରେନ୍ ପାଖକୁ। ସେ ତାକୁ କୁହନ୍ତି, ସିପ୍ରେ ଜଣେ ଝିଅ ରହିବା ବିଲକୁଲ ବି ଠିକ୍ ନୁହଁ, ଯାହାକୁ ବ୍ୟାଡ୍ ଓମ୍ୟାନ୍ କୁହାଯାଏ, ଆଉ ମେନ୍ ଏକଥାକୁ ପସନ୍ଦ କରିବନି। ବଟ୍ କ୍ଲିମସ୍ ଏକଥା ମାନନ୍ତିନି। ଅଲଗାରେନ୍ ଆଖପାଖ ଦେଖିଲା ବେଳେ ତାଙ୍କୁ ଗୋଟେ ମନଷ୍ଟରର ଝଲକ ଦେଖାଯାଏ, ତ ସେ ଟିକେ ଡରିଯାଆନ୍ତି। ସେ କ୍ଲିମସ୍କୁ ବି ଏକଥା କୁହନ୍ତି କି ସେ କିଛି ଅଜୀବ ଜିନିଷ ବା ଆଉ କିଛି ଦେଖିଲେ। ନେକ୍ସଟ ସିନ୍ରେ ଆମେ ସିପ୍ ଡେକ୍ ତଳେ ଲାଇଫ୍ ଷ୍ଟକ୍ ହୋଲ୍ଡରେ ଟୋବିର ଡଗ୍କୁ ବୁଲୁଥିବାର ଦେଖୁଛେ, ଯାହାକୁ ସେ ମନଷ୍ଟର ଦେଖାଯାଏ। ତ ସେ ଭୋକେ ଆଉ ସେ ମନଷ୍ଟର ତା ଉପରେ ଆଟାକ୍ କରିଦିଏ। କିଛି ସମୟ ପରେ ଜୋସେଫ ରୋଷେଇ କରିବାକୁ ମାଂସ ଆଣିବାକୁ ଲାଇଫ୍ ଷ୍ଟକ୍ ହୋଲ୍ଡକୁ ଆସେ ଆଉ ଦେଖେ ସେଠି ସବୁ ଆନିମଲ ମରିକି ପଡ଼ିଥିଲେ, ସେ ଡଗ୍ ବି ମରିଯାଇଥିଲା। ସେ ଏ କଥା ସମସ୍ତଙ୍କୁ କୁହେ ଆଉ କ୍ୟାପ୍ଟେନ୍ କୁହନ୍ତି, ଏ କାମ ଯିଏ ବି କରିଛି ସେ ନିଜେ ସାମ୍ନାକୁ ଆସିଯାଉ। ଏଥିରେ କିଛି ଲୋକ କୁହନ୍ତି ଏସବୁ ସେ ଝିଅ କରିଛି, ଆଉ କିଛି କ୍ଲିମସ୍ ଉପରେ ସନ୍ଦେହ କରନ୍ତି। କ୍ଲିମସ୍ କୁହନ୍ତି ସେ ଝିଅ କିଛି କରିବା ଅବସ୍ଥାରେ ହିଁ ନାହିଁ ଆଉ ସେ କିଛି କରିନି। କେହି ବି ବୁଝିପାରନ୍ତିନି ଏସବୁ କେମିତି ହେଲା। ଆଉ କ୍ୟାପ୍ଟେନ୍ କୁହନ୍ତି ବୋଧେ ଇନଫେକ୍ସନ୍ ମାତୁଥିବ, ଆଉ ଯଦି ଏମିତି ହେଉଛି ତ ସିପ୍ ଏଇଠି ରୋକିବାକୁ ପଡ଼ିବ। ଏଥିରେ କ୍ଲିମସ୍ କୁହନ୍ତି ଏମିତି ଇନଫେକ୍ସନ୍ ମାତେନି। ସେ ସେ ଆନିମଲ୍ସଙ୍କ ଘାକୁ ବି ଚେକ୍ କରେ ଆଉ କ୍ୟାପ୍ଟେନ୍ ସମସ୍ତଙ୍କୁ ନିଜ କାମ କରିବାକୁ ବି କୁହନ୍ତି ଆଉ ଏ ଆନିମଲ୍ସଙ୍କ ବଡିକୁ ସମୁଦ୍ରରେ ଫୋପାଡ଼ି ଦେବାକୁ ଅର୍ଡର ଦିଅନ୍ତି। ଏଠି କିଛି ଲୋକ କ୍ଲିମସ୍ ସହ ଝଗଡ଼ା ବି କରନ୍ତି, କିନ୍ତୁ ଅଲଗାରେନ୍ ଯିଏ ଟିକେ ଡରିକି ବସିଥିଲେ ସେ କୁହନ୍ତି ଏସବୁ କେଉଁ ମଣିଷ କିମ୍ବା ପଶୁର କାମ ନୁହଁ, ଏସବୁ ଗୋଟେ ମନଷ୍ଟରର କାମ ଯିଏ ତାଙ୍କ ସିପ୍ରେ ହିଁ ଅଛି। ଏବେ ଆମେ ସେ ଝିଅକୁ ଟିକେ ହୋସ୍ରେ ଆସୁଥିବାର ଦେଖୁଛେ ଆଉ ପ୍ରଥମ ଥର ସେ ମନଷ୍ଟରକୁ କ୍ଲିଅରଲି ଦେଖୁଛେ, ଯିଏ ବହୁତ ଭୟାନକ ଥିଲା। ଏବେ ଆମେ ଟୋବିକୁ ଦେଖୁଛେ, ଯିଏ ବହୁତ ଦୁଃଖରେ ଥିଲା। ତା ପାଖକୁ କ୍ଲିମସ୍ ଆସନ୍ତି। ଟୋବି କୁହେ ସେ କ୍ୟାପ୍ଟେନକୁ ପ୍ରମିସ୍ କରିଥିଲା ସବୁ ଆନିମଲ୍ସଙ୍କ ଧ୍ୟାନ ରଖିବ, କିନ୍ତୁ ସେ ଏମିତି କରିପାରିଲାନି। ଏଥିରେ କ୍ଲିମସ୍ ତାକୁ ବୁଝାଏ ଆଉ ହିମ୍ମତ ଦିଏ। ଏବେ ସେ ମନଷ୍ଟରକୁ ଦେଖୁଛେ ଯିଏ ଡେକ୍ ତଳେ ବୁଲୁଥିଲା ଆଉ ସବୁ ଲୋକ କାମ କରୁଥିଲେ। ଏଠି ଅଲଗାରେନ୍ କ୍ଲିମସ୍କୁ କୁହେ ସେ ସିପ୍ରେ କିଛି ଭୟାନକ ଦେଖିଥିଲା, କିନ୍ତୁ କ୍ଲିମସ୍ କୁହେ ସେ ଏସବୁ ମାନେନି, ସେ କେବଳ ସାଇନ୍ସକୁ ମାନେ। ଏଥିରେ ଅଲଗାରେନ୍ସ କୁହେ ରାତିରେ ତା ମୁହଁରେ ବି ଡର ଦେଖାଯାଉଥିଲା, କାରଣ ସେ ଜାଣିଛି କ୍ଲିମସ୍ ବି ସେ ଜିନିଷ ମାନେ ମନଷ୍ଟରକୁ ଦେଖିଛି, ବାସ୍ ସେ ଏ କଥା ମାନୁନି। ଏପଟେ କ୍ୟାପ୍ଟେନ୍ ତାଙ୍କ ଲଗ୍ କଣ୍ଟିନ୍ୟୁ କରୁଥିଲେ। ଏଠି ଆଜିର ଡେଟ୍ 16 ଜୁଲାଇ ଥିଲା। କିଛି ଦିନ ପରିବେଶ ଟିକେ ଖରାପ ଥିଲା, କିନ୍ତୁ ସିପ୍ ଆଗକୁ ଚାଲିଛି ଆଉ ସେ ଝିଅର ବାର ବାର ବ୍ଲଡ ଟ୍ରାନ୍ସଫ୍ୟୁଜନ କରାଯାଉଛି, କିନ୍ତୁ ତା ଅବସ୍ଥା ସେମିତି ହିଁ ଅଛି ଆଉ ତାଙ୍କୁ ପହଞ୍ଚିବାକୁ ପାଖାପାଖି 2 ସପ୍ତାହ ଆଉ ଲାଗିବ। ଏବେ କ୍ଲିମସ୍ ଓ ଟୋବି ସେ ଝିଅ ପାଖରେ ଥିଲେ। ଟୋବି କୁହେ ଏ ଝିଅର ନାଁ ଆନା। ସେ ତା କଥା ବୁଝିପାରିଥିଲା, କାରଣ ଅଲଗାରେନ୍ ତାଙ୍କୁ କିଛି ରୋମାନିଆ ଶିଖାଇ ଦେଇଛନ୍ତି ଆଉ ଏ ଝିଅ କିଛି ଇଂଲିଶରେ ବି କଥା କହିପାରୁଛି, ତ ସେ କିଛିଟା ଏ ଝିଅର କଥା ବୁଝିପାରିଥିଲା। ଆଉ ସେ ଏତିକି ବୁଝିପାରିଥିଲା କି ସେ ଝିଅକୁ ଗୋଟେ ଖରାପ ସ୍ୱପ୍ନ ଆସୁଛି ଆଉ ସେ ଫିଡ୍ ଶବ୍ଦ ବାରମ୍ବାର କହୁଛି। ଏବେ କ୍ଲିମସ୍ ରାତିରେ ବୁଲୁଥିବା ବେଳେ ଜୋସେଫ ତାଙ୍କୁ କୁହେ ଏବେ ସିପ୍ରେ ଆଉ ମୂଷାଙ୍କର ଶବ୍ଦ ଆସୁନି କି ସେମାନେ ଦେଖା ବି ଯାଉନାହାନ୍ତି, ସବୁ ମୂଷା ମରିଯାଇଛନ୍ତି। ଏଥିରେ କ୍ଲିମସ୍ କୁହେ ସେମାନେ ଇନଫେକ୍ସନରେ ମରିଯାଇଥିବେ। ଏଥିରେ ଜୋସେଫ କୁହେ ଏମିତି କେବେ ବି ହୁଏନି, ଏକାବେଳେ ସବୁ ମୂଷା ମରନ୍ତିନି ଆଉ ମୂଷାଙ୍କ ବିନା ସିପ୍ ନେଚର ବିରୁଦ୍ଧ ଆଉ ଅଶୁଭ, ଆଉ ଯିଏ ବି ଏ ମୂଷାମାନଙ୍କୁ ମାରିଛି ଯାହା ବିଲକୁଲ ବି ଠିକ୍ ନୁହଁ। ଏତିକି ବେଳେ ଜଣେ କ୍ରୁ ମେମ୍ବର ସିପ୍ ଡେକ୍ରେ ବୁଲିବା ବେଳେ ତାକୁ କିଛି ସାଉଣ୍ଡ ଆସେ ଆଉ ସେ ଗୋଟେ ଜାଗାରେ ଡେକ୍ ଭାଙ୍ଗିଥିବାର ଦେଖୁଛି। ସେ ସେଠି ସେ ମନଷ୍ଟରକୁ ଦେଖୁଛି ଯିଏ ତା ଉପରେ ଆଟାକ୍ କରିଦିଏ ଆଉ ତା ରକ୍ତ ପିଇ ତାକୁ ମାରିଦିଏ।
ଆଉ ତା ବଡିକୁ ସେ ହୋଲ୍ଡକୁ ନେଇଯାଏ ଆଉ ସେଠି ତାକୁ ଖାଇନିଏ, ଯେଉଁଥିରୁ ସେ ତା ଶକ୍ତିକୁ ବଢ଼ଉଥିଲା। ଏବେ ସକାଳୁ ସମସ୍ତେ ସେ କ୍ରୁ ମେମ୍ବରକୁ ଖୋଜନ୍ତି, ତା ଛୁରୀ ସେଇଠି ପଡ଼ିଥିଲା। ଆଉ ରାତିରେ କ୍ଲିମସ୍ ବ୍ଲଡ ଭାଙ୍ଗିଥିବା ଡିକ୍କୁ ବି ଦେଖିଥିଲେ। ଭୋଚାକ୍ କ୍ଲିମସ୍କୁ ସନ୍ଦେହ କରେ ଆଉ ସେ କ୍ୟାପ୍ଟେନକୁ କୁହେ ସେ ନିଜେ ଆନିମଲ୍ସଙ୍କ ଘାକୁ ଚେକ୍ କରିଥିଲା, ଯାହା କେହି କାମୁଡ଼ିବା ପରି ଥିଲା। ଏଯାଏଁ ଆନାକୁ ହୋସ୍ ଆସିଯାଇଥିଲା, ତ ସେ ବାହାରକୁ ଆସେ ଆଉ ଏସବୁ ଦେଖିକି ଶୁଣିକି ଡରିଯାଏ ଆଉ କୁହେ ସେ ଏଠିକି ଆସିସାରିଛି ଆଉ ସେମାନଙ୍କୁ ସିପ୍ରୁ ଚାଲିଯିବା ଦରକାର। ବଟ୍ ଏଠି କେହି ବି ତା କଥା ଉପରେ ଧ୍ୟାନ ଦିଅନ୍ତିନି ଆଉ କ୍ଲିମସ୍ ତାକୁ ସମ୍ଭାଳେ। ସମସ୍ତଙ୍କୁ ଲାଗେ ସେ ଇନଫେକ୍ସନରେ ଥିଲା, ତାକୁ ଖରାପ ଖରାପ ସ୍ୱପ୍ନ ଆସୁଥିଲା, ତ ତାକୁ ଏମିତି ଲାଗୁଥିବ। କ୍ଲେମସ୍ ଆନ୍ନାକୁ ପଚାରେ କି ସେ କାହା ବିଷୟରେ କହୁଥିଲା। ଏଥିରେ ସେ କୁହେ ସେ ଗୋଟେ ଇଭିଲ୍, ଯିଏ ପାହାଡ଼ ଉପରେ କ୍ୟାସଲରେ ରୁହେ ଆଉ ରାତିରେ ବାହାରି ନିରୀହ ଜୀବଙ୍କ ରକ୍ତ ପିଇ ବଞ୍ଚେ, ଯାହାକୁ ସମସ୍ତେ ଡ୍ରାକୁଲା କୁହନ୍ତି, ଦ ଫେମସ୍ ଡ୍ରାକୁଲା। ଆଉ ସେ ନିଜେ ତା କ୍ୟାସଲ ତଳେ ରହୁଥିଲା, କାରଣ ତାକୁ ଡ୍ରାକୁଲାକୁ ଦେଇ ଦିଆଯାଇଥିଲା ବଳି ରୂପରେ। ସେ ତାର ଡେଲି ଟିକେ ଟିକେ ବ୍ଲଡ ପିଉଥିଲା ଆଉ ଏବେ ସେ ଏ ସିପ୍ରେ ଅଛି ମାନେ କେହି ବି ବଞ୍ଚିବେନି। ଏବେ ରାତିରେ ଅଲଗାରେନ୍ ଓ ଲାର୍ସନ ଡେକ୍ରେ ଡ୍ୟୁଟି କରୁଥିଲେ। ଏଠିକି ଡ୍ରାକୁଲା ଆସିଯାଏ ଆଉ ଲାର୍ସନକୁ ମାରିଦିଏ ଆଉ ଅଲଗାରେନ୍ ବଞ୍ଚିକି ଯିବାବେଳେ ସେ ତା ପିଛା କରି ତା ଉପରେ ବି ଆଟାକ୍ କରିଦିଏ। ଡେକ୍ ଖାଲି ହେଇଯାଏ ତ ସିପ୍ ଦୋହଲେ ଆଉ ସମସ୍ତଙ୍କ ନିଦ ଭାଙ୍ଗିଯାଏ। ସେମାନେ ଡେକ୍କୁ ଆସି ପ୍ରଥମେ ସିପ୍ ସମ୍ଭାଳନ୍ତି ଆଉ ସେ ଦୁହିଁଙ୍କୁ ଖୋଜନ୍ତି। ସେମାନଙ୍କୁ ଅଲଗାରେନ୍ ଘାୟଲ ଅବସ୍ଥାରେ ମିଳେ, ଯାହାର କିଛି ରକ୍ତ ସେ ଡ୍ରାକୁଲା ପିଇ ଦେଇଥିଲା ଆଉ କାମୁଡ଼ା ଚିହ୍ନ ତା ଉପରେ ଥିଲା। ଏ ସବୁ ଜିନିଷ କ୍ୟାପ୍ଟେନ ତାଙ୍କ ଲଗ୍ରେ ଲେଖୁଥିଲେ, ଯାହା ବି ସିପ୍ରେ ହଉଥିଲା ସବୁ କିଛି। ଆଉ ଏବେ ଜାଣେ 24 ଜୁଲାଇ ହୋଇସାରିଥିଲା ଆଉ ଦୁଇ ଜଣ ନିଖୋଜ ଥିଲେ, ଜଣେ ଇଞ୍ଜର୍ଡ ଥିଲା, କାରଣ ସିପ୍ରେ ଡ୍ରାକୁଲା ଆସିସାରିଥିଲା। ଆଉ ସେମାନେ ଇଂଲଣ୍ଡ ପୋର୍ଟ ପାଖରେ ହିଁ ଅଛନ୍ତି, କିନ୍ତୁ ତାଙ୍କୁ ହିମ୍ମତ ଆଉ ଗଡଙ୍କ ଉପରେ ଭରସା ରଖିବାକୁ ହେବ। ଏବେ ରାତିରେ କ୍ୟାପ୍ଟେନ ଆଉ ଦୁଇ ଜଣଙ୍କୁ ଗନ୍ ଦେଇ ଡେକ୍ରେ ଡ୍ୟୁଟି ଦିଅନ୍ତି ଆଉ ବାକି ଲୋକଙ୍କୁ ଭୋଚାକ୍ ସହ ସିପ୍ ଚେକ୍ କରିବାକୁ ପଠାନ୍ତି ଆଉ ଅଲଗାରେନକୁ ବାନ୍ଧି ଦିଅନ୍ତି ତାର ଆଉ ସମସ୍ତଙ୍କ ସେଫ୍ଟି ପାଇଁ। ଭୋଚାକ୍ ସବୁଆଡ଼େ ଚେକ୍ କରେ, ବଟ୍ ତାକୁ କିଛି ମିଳେନି, କାରଣ ବଡିକୁ ଡ୍ରାକୁଲା ନିଜେ ଖତମ କରିଦେଉଥିଲା ଆଉ ସେ ନିଜେ କ୍ରେଟ୍ସରେ ଲୁଚିଥିଲା। ଏବେ କ୍ୟାପ୍ଟେନ ସମସ୍ତଙ୍କ ସହ ଡେକ୍ରେ ଥିଲେ ଆଉ ଟୋବିକୁ ତାଙ୍କ ଚାମ୍ବରରେ ଛାଡ଼ି ଦେଇଥିଲେ। ଏତିକି ବେଳେ ଡ୍ରାକୁଲା ତା କ୍ରେଟ୍ସରୁ ବାହାରେ। ଏପଟେ ଅଲଗାରେନକୁ ଯାହାକୁ ଡ୍ରାକୁଲା କାମୁଡ଼ୁଥିଲା, ସେ ଗୋଟେ ଭାମ୍ପାୟାରରେ ବଦଳିଯାଏ ଆଉ ନିଜକୁ ଫ୍ରି କରି ବାହାରକୁ ଆସିଯାଏ। ଏଠି ଟୋପି ବୁଲୁଥିଲା, ତାପରେ ଡ୍ରାକୁଲା ଆଟାକ୍ କରେ। ସେ ନିଜକୁ କ୍ୟାବିନରେ ବନ୍ଦ କରିଦିଏ ଆଉ ହେଲ୍ପ ପାଇଁ ଟ୍ୟାପ୍ କରେ, ଯାହାକୁ ଶୁଣି ସମସ୍ତେ ହେଲ୍ପ ପାଇଁ ଆସନ୍ତି। ଆଉ ବାହାରେ ଅଲଗାରେନ୍ ତାଙ୍କ ଉପରେ ଆଟାକ୍ କରେ। ଭୋଚାକ୍ ତାକୁ ରୋକନ୍ତି ଆଉ କ୍ୟାପ୍ଟେନ ଓ କ୍ଲିମସ୍ କ୍ୟାବିନ୍ ଓପନ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭିତରେ ଡ୍ରାକୁଲା ଥିଲା, ଯାହାକୁ ସେମାନେ ଦେଖି ନିଅନ୍ତି। ସେ ଟୋପି ଉପରେ ଆଟାକ୍ କରି ତା ବ୍ଲଡ ପିଇଦିଏ। ଏ ଯାଏଁ ଏପଟେ ଆନା ସୁଟ୍ କରି କ୍ୟାବିନର ଲକ୍ ଭାଙ୍ଗିଦିଏ। ଏମାନେ ଭିତରକୁ ଆସନ୍ତି, ବଟ୍ ଡ୍ରାକୁଲା ଏଠୁ ଚାଲି ଯାଇଥିଲା। ଆଉ ସେମାନେ ଟୋବିକୁ ସମ୍ଭାଳନ୍ତି। କ୍ଲେମସ୍ ତାକୁ ବ୍ଲଡ ଦିଅନ୍ତି ତାକୁ ବଞ୍ଚେଇବାକୁ। କ୍ୟାପ୍ଟେନ ବହୁତ ଡରିଯାଆନ୍ତି ଆଉ ସେ ତାଙ୍କ ଲଗ୍ରେ ସବୁ କିଛି ଲେଖୁଥିଲେ। ଆଉ ଏବେ ଅଗଷ୍ଟ 1 ବି ହୋଇସାରିଥିଲା। ଲଣ୍ଡନ ଆଉ 5 ଦିନର ଦୂରରେ ଥିଲା। ସେମାନେ ଅଲଗାରେନକୁ ବାନ୍ଧି ଦେଇଥିଲେ। କିମସ୍ ତା ସହ କଥା ହେବାକୁ ଚେଷ୍ଟା କରେ, ବଟ୍ ଏଠି ସକାଳ ହୋଇଯାଏ। ଯେମିତିକି ଭ୍ୟାମ୍ପାୟାର୍ସ ଖରାରେ ଜଳିଯାଆନ୍ତି, ତ ଅଲଗାରେନ୍ ବି ଜଳିବାକୁ ଲାଗେ, ଯାହାକୁ ଏ ପେନ୍ରୁ ମୁକ୍ତି କରିବାକୁ ଭୋଚାକ୍ ତାକୁ ସୁଟ୍ କରିଦିଏ। ଏ ଯାଏଁ ସମସ୍ତେ ଡରରେ ଦୁଃଖରେ ଥିଲେ ଆଉ କଥା ହେଉଥିଲେ। ଜୋସେଫ ତ ଡ୍ରାକୁଲାକୁ ଶୈତାନ ଭାବୁଥିଲା, ଯିଏ ତାଙ୍କୁ ତାଙ୍କ କର୍ମର ଦଣ୍ଡ ଦେବାକୁ ଆସିଥିଲା ଆଉ ସେ ସମସ୍ତଙ୍କୁ ମାରିଦେବ। କ୍ଲିମସ୍ ଭୋଚାକକୁ କୁହେ ଟୋବି ବି ଅଲଗାରେନ୍ସ ପରି ହୋଇଯିବ। ତ ଭୋଚାକ୍ କୁହେ ତ କ'ଣ ତାକୁ ବି ମାରିବାକୁ ପଡ଼ିବ? ତ କ୍ଲିମସ୍ କୁହେ ତାଙ୍କୁ ସେ ଡ୍ରାକୁଲାକୁ ଖୋଜିବାକୁ ହେବ ଆଉ ଜାଣିବାକୁ ହେବ ଟୋବିକୁ କେମିତି ବଞ୍ଚେଇ ହେବ। ଆଉ ଆନ୍ନାର ବାଇଟ୍ସ ବହୁତ ଛୋଟ ଥିଲା, ତ ସେ ବଞ୍ଚିଗଲା, ବଟ୍ ଟୋବି ଓ ଅଲଗାରେନଙ୍କ ବାଇଟ୍ସ ବହୁତ ବଡ଼, ତ ସେ ତାକୁ ସହିପାରିଲେନି ଆଉ ଇନଫେକ୍ଟେଡ୍ ହୋଇଗଲେ। ମାନେ ଏଠି ଡ୍ରାକୁଲା ତା ଅନୁସାରେ ବ୍ଲଡ ପିଇବା ବେଳେ ବାଇଟ୍ ଛୋଟ ବା ବଡ଼ କରିପାରିବ। ଏବେ କ୍ଲିମସ୍ ଆନା ସହ ସବୁ କ୍ରେଟ୍ସକୁ ଚେକ୍ କରନ୍ତି। ତାଙ୍କୁ କ୍ରେଟ୍ସ ତ ମିଳିଯାଏ, ବଟ୍ ଡ୍ରାକୁଲା ତା ଭିତରେ ନଥିଲା, ସେ ବାହାରେ ଥିଲା ଆଉ ଜୋସେଫ ଉପରେ ଆଟାକ୍ କରି ତାକୁ ମାରିଦିଏ। ଏପଟେ କ୍ଲିମସ୍ ଓ ଆନା କଥା ହେଉଥିଲେ। ଏ କ୍ରେଟ୍ସ ପ୍ରାଇଭେଟ ସିପମେଣ୍ଟର ଥିଲା ଆଉ ଡକୁମେଣ୍ଟରେ କାହାରି ନାଁ ବି ନଥିଲା। ତ ଆନା କୁହେ ଡ୍ରାକୁଲାକୁ ଲଣ୍ଡନ ପଠାଇ ଯାଉଥିଲା, କାରଣ ତାଙ୍କ ଦେଶରେ ଆଉ କେହି ବି ବଞ୍ଚି ନାହାନ୍ତି ଯାହାକୁ ସେ ଖାଇପାରିବ। ୱେଲ୍, ପରଦିନକୁ ଟୋବି ବି ମରିଯାଏ ଆଉ କ୍ୟାପ୍ଟେନ୍ ପୁରା ଭାଙ୍ଗିଯାଆନ୍ତି ଆଉ ନିଜ ଝିଅକୁ କରିଥିବା ପ୍ରମିସ୍ ସେ ରଖିପାରିଲେନି। ଏବେ ଟୋବିର ଅନ୍ତିମ ସଂସ୍କାର ପାଣିରେ ହିଁ କରିବାର ପ୍ରସ୍ତୁତି ହୁଏ ଆଉ ଆନା ତା ପାଇଁ ପ୍ରାର୍ଥନା କରେ। ଆଉ କ୍ୟାପ୍ଟେନକୁ ଏଠି ଟୋବିର ବଡି ମୁଭ୍ କରିବା ପରି ଫିଲ୍ ହୁଏ, ତ ସେ ତା ବଡିରୁ କଭର ହଟାନ୍ତି ଆଉ ଏଠି ଟୋବି ବି ଭାମ୍ପାୟାର ବନିଯାଇଥିଲା।
ଆଉ ତାଙ୍କ ଉପରେ ଆଟାକ୍ କରେ, ବଟ୍ ଖରାରେ ସେ ବି ଜଳିବାକୁ ଲାଗେ, ତ ସେମାନେ ତାକୁ ପାଣିରେ ଫୋପାଡ଼ି ଦିଅନ୍ତି। ଏବେ କ୍ୟାପ୍ଟେନ୍ ଆଲିଏଟ୍କୁ ଆରାମ କରିବାକୁ ପଠେଇ ବାକି ସମସ୍ତଙ୍କ ସହ ପ୍ଲାନ୍ କରନ୍ତି। କ୍ଲିମସ୍ ପ୍ଲାନ୍ କରେ କି ତାଙ୍କୁ ଡ୍ରାକୁଲାକୁ ଟ୍ରାପ୍ କରିବାକୁ ହେବ, କାରଣ ସେ ଧରା ଦେଉନି କି ଏମିତି ଦେଖା ବି ଦେଉନି। ତ ସେମାନେ ତାକୁ ଏମିତି ତ ମାରିପାରିବେନି, ତ ତାଙ୍କୁ ତା ସିପ୍ ସହ ତାକୁ ବୁଡ଼େଇବାକୁ ହେବ। ଆଉ ସେମାନେ ଲାଇଫ୍ ବୋର୍ଡ଼ ନେଇ ଏଠୁ ଚାଲିଯିବେ। ଭୋଚାକ୍ ପ୍ରଥମେ ରାଗିଯାଏ, କାରଣ ଏ ସିପ୍ ତା ପାଇଁ ଘର ପରି ଥିଲା, ବଟ୍ ତାଙ୍କ ପାଖରେ ଆଉ କିଛି ରାସ୍ତା ବି ନଥିଲା, ତ ସେ ବି ମାନିଯାଏ। ଏବେ କ୍ଲିମସ୍ କ୍ୟାପ୍ଟେନକୁ ଏଇ କଥା କୁହେ, ବଟ୍ ସେ ବି ରାଜି ହୁଅନ୍ତିନି, କାରଣ ଡ୍ରାକୁଲା ତାଙ୍କୁ କହିଥିଲା ସେ ତାଙ୍କୁ ଟୋବିକୁ ଫେରେଇ ଦେବ। ଏଥିରେ ଆନା ତାଙ୍କୁ ବୁଝାଏ, ଏସବୁ ମିଛ, ସେ ଆମ ଇମୋସନ୍ ସହ ଖେଳୁଛି, ତାକୁ ଆମ ବିରୁଦ୍ଧରେ ଲଗାଉଛି। ସେ ତା କାହାଣୀ ବି କୁହେ, ଏଠି ଡ୍ରାକୁଲା ତାକୁ ବକ୍ସରେ ରଖୁଥିଲା ଆଉ ତା ବ୍ଲଡ଼ ପିଉଥିଲା। ତ କ୍ୟାପ୍ଟେନ୍ ବୁଝିଯାଆନ୍ତି ଆଉ କୁହନ୍ତି ଏବେ ସିପ୍କୁ ସେ ଲାଷ୍ଟ ଥର ଚଲେଇବେ, କାରଣ ଏବେ ତାଙ୍କ ପାଖରେ ରହିବାକୁ ଆଉ କିଛି ଜାଗା ବି ନାହିଁ। ଯାହା ସହ ସେ ରହିଥାନ୍ତେ, ମାନେ ଟୋବି, ସେ ବି ଆଉ ନାହିଁ। ୱେଲ୍, ଏବେ ରାତି ହୋଇଯାଇଥିଲା। ଡ୍ରାକୁଲାକୁ ମାରିବାକୁ ଜାଲ ବି ଲଗେଇବା ସାରିଥିଲା, ବଟ୍ ତାକୁ ମାରିବା ଏତେ ସହଜ ନୁହଁ। ସେ ବହୁତ ଚାଲାକ ଥିଲା। ସେ ଆଟାକ୍ କରି ଜଣେ ମେମ୍ବରକୁ ମାରିଦିଏ। ଭୋଚାକ୍ ଏଞ୍ଜର୍ଡ ହେଇ ଡେକ୍ ତଳକୁ ଖସିଯାଆନ୍ତି। ସେ ସିପ୍ରେ ହୋଲ୍ କରନ୍ତି ସିପ୍କୁ ବୁଡ଼େଇବାକୁ, ବଟ୍ ଡ୍ରାକୁଲା ଏଠିକି ଆସି ତାଙ୍କୁ ବି ମାରିଦିଏ। କ୍ୟାପ୍ଟେନ୍ ସିପ୍କୁ ସମ୍ଭାଳୁଥିଲେ ଆଉ ସେ ଡ୍ରାକୁଲା ତାଙ୍କୁ ବି ମାରିଦିଏ। ଆଉ କ୍ଲିମସ୍ କ୍ୟାପ୍ଟେନ୍କୁ ଲାଷ୍ଟ ଟାଇମ୍ ସମ୍ଭାଳେ। ସେ କୁହନ୍ତି ସେ ପୁରା ଦୁନିଆକୁ ଏକଥା ଜଣାନ୍ତୁ କି ସେ ଯାହା ଏ ଲଗ୍ରେ ଲେଖିଛନ୍ତି ସେସବୁ ପୁରା ସତ ଥିଲା। ଏବେ କ୍ଲିମସ୍ ଚିଲେଇକି ଡ୍ରାକୁଲାକୁ ଚ୍ୟାଲେଞ୍ଜ କରି କୁହନ୍ତି ସେ ତାକୁ ବିଲକୁଲ ବି ଡରୁନି କି ସେ କେଉଁ ଭଗବାନ ବି ନୁହଁ, ସେ ନର୍କକୁ ଯିବ। ତ ଡ୍ରାକୁଲା ତାଙ୍କ ଉପରେ ଆଟାକ୍ କରେ। ଏଠି ଆନା ତାକୁ ସୁଟ୍ କରେ ଆଉ ସେ ଆନାକୁ ଧରିନିଏ। କ୍ଲିମସ୍ ଆନାକୁ ବଞ୍ଚେଇବାକୁ ଯାଆନ୍ତି। ଡ୍ରାକୁଲା ଆନାକୁ ମାରିବାର ଥିଲା କି କ୍ଲିମସ୍ କୁହନ୍ତି ସେ ତାକୁ ବିଲକୁଲ ବି ଡରୁନି। ଡ୍ରାକୁଲା ଯିଏ ଧୀରେ ଧୀରେ ମଣିଷକୁ ବୁଝିବାକୁ ଲାଗିଥିଲା, ଭାଷା ବୁଝୁଥିଲା, ସେ କୁହେ ସେ ନିଶ୍ଚିନ୍ତ ଡରିବ। ଆଉ ଏ ଭିତରେ ଆନା ସିପ୍ର ରସିକି କାଟିଦିଏ, ଯେଉଁଥିରେ ସେ ଗୋଟେ ପୋଲ ତଳେ ଦବିଯାଏ ଆଉ ଏ ଦୁହେଁ ସିପ୍ରୁ ଡେଇଁ ପଡ଼ନ୍ତି। ଏବେ ସିନ୍ ମୁଭିର ଫାଷ୍ଟ ସିନ୍କୁ ଆସେ, ଯେଉଁଠି ସେ ସିପ୍ କୂଳକୁ ଆସି ସାରିଥିଲା ଆଉ ପୋଲିସ ତାକୁ ଚେକ୍ କରୁଥିଲେ ଆଉ ଡ୍ରାକୁଲା ଏଠୁ ଯାଇସାରିଥିଲା। ଏଠି ଆମେ କ୍ଲିମସ୍ ଓ ଆନାକୁ ପହଁରି ପହଁରି ଅନ୍ୟ କେଉଁଠି ପହଞ୍ଚି ଯାଇଥିବାର ଦେଖୁଛେ। ଆନା ବାମ୍ପାୟାର୍ସରେ ବଦଳିବାକୁ ଲାଗେ। ଏ ଯାଏଁ ସେ କେବଳ ବ୍ଲଡ ଟ୍ରାନ୍ସଫ୍ୟୁଜନ ପାଇଁ ବଞ୍ଚିକି ଥିଲା। ସେ କ୍ଲିମସ୍ ସହ ଲାଷ୍ଟ ଟାଇମ୍ କଥା ହୁଏ ଆଉ ତାଙ୍କୁ thanks କୁହେ ଆଉ ସୂର୍ଯ୍ୟଙ୍କ ପ୍ରଥମ କିରଣରେ ସେ ବି ଜଳିକି ମରିଯାଏ। ସେ ଲୋକମାନଙ୍କ ରକ୍ତ ପିଇବାକୁ ଚାହୁଁନଥିଲା। ୱେଲ୍, ଏବେ କିଛି ସମୟ ପରେ କ୍ଲିମସ୍ ଲଣ୍ଡନରେ ପହଞ୍ଚି ସାରିଥିଲେ ଆଉ ଏଠି ଚାରିଆଡ଼େ ଘୋଷ୍ଟ ସିପ୍ର କଥା ଖେଳି ସାରିଥିଲା, ଯେଉଁଥିରେ କେହି ବି ବଞ୍ଚିନଥିଲେ। ଏଠି କେବଳ କ୍ଲିମସ୍ ଓ ଡ୍ରାକୁଲା ବଞ୍ଚିଥିଲେ, ବଟ୍ ଏ କଥା କେହି ବି ଜାଣିନାହାନ୍ତି। କ୍ଲିମସ୍ ବି ଦୁନିଆକୁ ବୁଝି ସାରିଥିଲେ। ସେ କୁହନ୍ତି ଡ୍ରାକୁଲା ଏ ସହରକୁ ଆସିସାରିଛି, ଯାହା ବିଷୟରେ କେହି ବି ଜାଣିନାହାନ୍ତି, ବଟ୍ ସେ ଜାଣିଛନ୍ତି ସେ କେଉଁଠି ଲୁଚିକି ଅଛି। ଏବେ ଆମେ ଡ୍ରାକୁଲାକୁ ମଣିଷଙ୍କ ଭିତରେ ମଣିଷଙ୍କ ପରି ହିଁ ରହୁଥିବାର ଦେଖୁଛେ ଆଉ ସେ ବି କ୍ଲିମସ୍ ଉପରେ ନଜର ରଖୁଛି, ଯାହାକୁ କ୍ଲିମସ୍ ବି ଖୋଜୁଛନ୍ତି ସବୁ ନିରୀହ ଲୋକଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ, ତାକୁ ମାରିବା ପାଇଁ। ଆଉ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା the last voice of ଡିମିଟରର କାହାଣୀ। ଏ ମୁଭି 1897ରେ ଆସିଥିବା ଡ୍ରାକୁଲା ବାଇ ବ୍ରାମ୍ସ ନୋବେଲର ଗୋଟେ ଚାପ୍ଟର ଦ କ୍ୟାପ୍ଟେନ୍ ଲଗ୍ର କାହାଣୀ ଉପରେ ଆଧାରିତ। ଏ ମୁଭିକୁ ଆପଣ ଇମାଜିନ୍ କରି ଦେଖନ୍ତୁ, ମଝି ସମୁଦ୍ରରେ ଗୋଟେ ସିପ୍ ଭିତରେ ଗୋଟେ ମନଷ୍ଟର ଅଛି ଆଉ ବାହାରୁ ସମୁଦ୍ର, ତ ଏଠି ବଞ୍ଚିବା ବିଲକୁଲ ବି ସମ୍ଭବ ନୁହଁ। ଆପଣଙ୍କୁ ଏ ମୁଭି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।